Hello friend, good morning. ଆଜି ବି ମୁଁ ଅଛି ମାମୁଁ ଘରେ, ଯାଇନି ଆଜି, ଯିବି ପରେ ଯିବି। ଆଉ ରିଙ୍କୁ ବସି ଖାଇକି ଆସିକି ଧୋଇ ହେଉଛି। ରିଙ୍କୁ, ଟିକେ ସକାଳୁ ସକାଳୁ ଟିକେ ମୁହଁଟା ଦେଖେଇଦେ।
ହ୍ୟାଲୋ।
ଆଉ ଡଗି ଟିକେ ଦେଖେଇଦେଲୁ ମୁହଁଟା। ପଳେଇଲୁ କ'ଣ? ଇଏ ଆମର ରୋଷେଇଆ ପପୁ ଭାଇ। ସକାଳୁ ସକାଳୁ ଲାଗିଯାଇଛନ୍ତି। ଠିକ। ସେ କେମିତି ରୋଷେଇ କରୁଛି ଦେଖିବା। ଆଉ
ହଳଦୀ ପକାଉନୁ, ଝାଲଟା ମୁଁ କାହିଁକି?
ଆଉ ମୋବାଇଲଟା ଧର, ମୁଁ ଯାଉଛି।
ଲୁଣ ପକା, ଲଙ୍କା ପାଉଡ଼ର ପକା।
ତୁ ନହେଲେ ଢାଲଟା ଦେଇଦେଲୁ ଏପଟକୁ।
ହଁ, କାହିଁ ପକଉନୁ? ଲଙ୍କା ପାଉଡ଼ର ପକା।
ଲଙ୍କା ପାଉଡର କଣ ଅଛି?
କଣ ସେ ହଉଛି?
ମାଛ ପକା, ମାଛ ପକା, ମାଛ ଜାଳ ତ ହେଇଯାଉଛି।
ସେ ଜାଳ ସେ ମାଛ ପକେଇ ମାଛ ଗୁଣ୍ଡ କରାହଉଛି ପୁଣି ସେଥିରେ। ଆଉ ଦେଖିବା କେମିତି ଆଉ ରୋଷେଇ।
ପାଣି ଦେବ। ତୁ ଜାଳ କମ କରିଦେ।
ପଡ଼ିଯିବ, କମେଇ।
କମ ଭିତରେ ଅଛି କି
ବହୁତ।
ନା, ସାତେ ବାର ସବୁବେଳେ ଜାଳ ଆସିବ।
ଉଡୁ। ଆରେ ଟିକେ ତ ମସଲା ଗୁଣ୍ଡ ପକେଇଛି।
କରିଦେଲା ଆଉ ପିଙ୍କୁ ଭଳିଆ କରେ।
କୋଉ ଆଡ଼େ ରୋଷେଇଆ ଟିକେ କହିଲ।
ମାଜିଦେବି ଗୋଟା ମୁହଁକୁ।
କିଛି କିଛି ଆମେ ପାଖରେ ନ ରଖି କାହିଁ କରଉ?
ରୋଷେଇ କରିବ, ଜିନିଷ ପାଖରେ ନ ରଖିକି ଏଇଟା ଆଣେ ସେଇଟା ଆଣେ। ଦେଖୁନୁ ଚୁଟି କେମିତି, ଦେଖୁନୁ ମୁହଁଟା କାହିଁ ଲୁଚଉଛୁ? ଦେଖି ମାଉସୀ।
କଣ? ଯେତେ ରାଗ ପକେଇ ପାରିବ।
ଟିକେ ଅନେଇଲୁ ପପୁ, ଅନେଇଲୁ, ସେମିତି ଧରିକି ଅନା ଟିକେ। ଅନଉନୁ।
ମୋର ଅନ୍ୟାନ୍ୟ ସିଷ୍ଟମ ନାହିଁ।
ଏବୋ।
ଗୋଳେଇ ଗୋଳେଇକି ତାର ବେଣ୍ଡ ବନେଇ।
ପରେ ରୋଷେଇଆ।
ପୁରା ଶୁଖିଲା ଦେବୁ। କଣ ସେ ହଉଛି ଦେଖିଲୁ।
ଗୋଳେଇ ପାରିବା ତ?
ମାଛକୁ ଚୁରା ଚୁନା କରିଦେଲା ନା ଇଏ କରିଦେଲା।
କଣ କରୁଛି ସେ? ଖଡ଼ ଖଡ଼ କରୁଛି ସେ କଣ ମୋବାଇଲ?
ସିଏ ରୋଷେଇ କରୁଛି।
କଣ ରୋଷେଇ ଲାଗିବ ସକାଳୁ? ଭାତ ସଇଲା?
ମାଛ କାଲିଆ।
ପଖାଳରେ ଖାଇବେନି?
ମାଛ କାଲିଆ।
କଥା ହେଲା, କହିଲା ମୁଁ ତାକୁ
ମାଛ କାଲିଆ।
ତାଙ୍କର ତ ଆଇଁଷ ଦରକାର। ଲିପୁର ଦରକାର ନାହିଁ ଆଇଁଷ।
ତାର କଣ ଲିପୁର କଣ?
ଇଏ କୋଚିଆ ଖାଇବି।
କୋଚିଆ କଣ, ମଣିଷ ଦେଲେ ବି ମଣିଷ ଖାଇଛି।
ହଁ।
ଖାଇବାରେ ମୁଁ କମ୍ପ୍ରମାଇଜ କରେ ହେଲା, ଯାହା ମିଳିଲା।
ଇଏ କାହା କତିକି ପଠଉଛ? ମାମା କତିକି ଯାଇ ଆମ ଚାହା ଖାଲି ଚକୁଳିଟା କରିବି, ତା କାମ କରୁ ସଇଲା ଆଜ୍ଞା ଚକୁଳି।
ମୁଁ କହିଲି କଣ ଆଣିକି ଆଇଛୁ ବୋଲି।
କଣ ଆଣିବି? ସକାଳୁ ଆଇଟମ କଲା, ସକାଳୁ ଭାତ ଡାଲମା ହେଲା, ତା ପାଇଁ ପାମ୍ପଡ଼ ଭଜା ହେଲା, ସେ ନେଇକି ଗଲା।
ଏ ସେ ଗୁଣ୍ଡ ବି କରିପାରିଗଲା ସେ କଡ଼େଇରେ ଗୋଟା ପଡିଥିଲା। ହଁ, ଏଇଠି।
ଭାଇର ରୋଷେଇ।
ଏ ପକୁଡ଼ା ସେପଟେ ଦେଖିଲି।
ଏବେ ହେଇଗଲା ତାର ମାଛ କାଲିଆ।
ସେଆଡ଼େ ଥୁଆ ହେଇଛି।
ବ୍ରସ୍ କାଇଁ?
ସେଆଡ଼େ।
ବାପା, କ'ଣ କହିବ? କ'ଣ କହିବ? କ'ଣ କହିବାକୁ ଚାହୁଁଛ କୁହ। ମନରେ କ'ଣ ଗୋଟେ ଅଛି କୁହ।
ମନରେ କ'ଣ ଅଛି?
କହୁନ, ନିଶ ମୋଡ଼ିଲେ କ'ଣ ହବ ସକାଳୁ ସକାଳୁ? କିଛି।
କହିବାକୁ ଚାହୁଁଛ? ଖାଲି ତ ଟାଟା। ଆଉ ତମ ରୋଷେଇ ସରିଲାନି ନାଇଁ?
ପାରା ଅଣ୍ଡା କରିଛି, ଦେଖିବୁ।
କୋଉଠି? କୋଉ ସେ ଘରେ ଅଣ୍ଡା ଦେଇଛି, ବ୍ରସ୍ କରାହେଲା। ବୋପାଲୋ, ଇଆଡ଼େ।
ସେ ଘର ଭିତରେ।
ଘର ଭିତରେ।
ଦେଖାଯିବନି
ତାଜାରି।
ଉଡ଼ି ଆସିବ।
ଏଇଟା ପୁରା ଖୋଲା ଥିଲା, ବନ୍ଦ ହେଇଗଲା ଏ ଘରର।
ଗାଡ଼ି ଠିଆ ହେଇକି ଯଦି ଉଠିବୁ।
ୟା ଭିତରେ ବୋଉ ସେ ପଳେଇଲା ଦେଖିବାକୁ।
ଦେଖାଯିବ।
କାଇଁ?
ହଁ, ସେଇ, ହଁ, ସେଇ ତ ଦେଖାଯାଉଛି।
ଅଣ୍ଡା କାଇଁ?
ତା ଭିତରେ ଅଛି। ସେଇ ସେଇ, ହଁ, ସେଇ।
ପାରା ଅଣ୍ଡା ଦେଇଛି ଏଠି।
ଉଠିଗଲେ।
ବଢିଆ ହେଇଛି କା। କେତେଟା?
ଦିଟା।
ଦିଟା। ତମେ କେମିତି ଦେଖିଲ ଏତେ ଉଞ୍ଚାରେ?
ମୁଁ ଦେଖିଲି ସେ କାଇଁ ଛୋଟିଆ ଛୋଟିଆ।
ବଢିଆ, ଦିଟା ହେଇଛି ଅଣ୍ଡା। ଭଲ କାନ୍ଥ ଦିଆ ହେଇଗଲା। ଆକୁ ଘର କଲା ବେଳକୁ ଆକୁ ଭାଙ୍ଗିଦବ ପୁଣି, ଆଉ ଭଲ ହବ। ସାଇଜ୍ କରି ଭାଙ୍ଗିଦବ, ଇଟା କାଟିଦବ, ବଢ଼ିଆ ଦେଖାହେଲା।
କେତେ ନଷ୍ଟ ହେଇଯିବ।
ହୁଁ?
କେତେ ନଷ୍ଟ ହେଇଯିବ ଏଇଟା।
ନଷ୍ଟ ହବ, ସେଇଟା ପୁଣି କାମରେ ଲାଗିବ ନା ନାଇଁ, ନଷ୍ଟ ଇଟାଟା।
ଜଗନ୍ନାଥ ଉଠା ଦେଖାଯାଉଛି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଣ୍ଡାରେ ହଁ ଦେଖାଯାଉଛି ସେମିତି, ଆଉ କଲର୍ ଦେଇଦେଲେ ଜଣା। କ'ଣ ବଙ୍କା ଅଛି କହିଲେ? ମୋତେ ଲାଗୁଛି ଓଲଟି ହେଇଛି, ସେ ସ୍କାଇଲଟ ଓଲଟା ଲଗେଇଛି।
ଏଇଟା ବା ଏଇଗୁଡ଼ା କହୁଛି ବଙ୍କା ହେଇଛି।
ନା, ଘର ଭିତର।
ହଁ, କହୁଛି ଏଇଗୁଡ଼ା ଟିକେ ଅଣେଇ।
ହଁ, ଟିକେ ଲାଗି।
କାଲି ପୁଣି ଉଠେଇବା।
ମଝି ଗଛ ଛାଡ଼ିଯିବ ଆଉ। ଉଠେଇଲେ ଗଛ ଏଇଠି ଲାଗିବ, ଆଉ ବାଲି ଆଇଲେ ଏପଟେ ପଶିବ, ଆଉ ଦୁଇଟି ଗଛ ହବ ସେଇଠି।
ବାଲି ଆଇଲେ ସେ ଇଏ ହେଇନା, ଉଞ୍ଚା ହେଇନା, ଜାଗା ହେଇନା। ଗୋଡ଼ି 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 କିଛି ଅଛି? ଏତେ ଗୋଡ଼ି କଣ ପଡ଼ିଗଲା ବା?
ଗୋଡ଼ି ଗୋଟେ ସିମ୍ ନେଇଥିଲା ଏଇ ସବୁ ଗୋଟେଇକି ଆଣି ୟା କଥା କହୁଛି।
ଗୋଡ଼ି ଗୋଟେ ସେମ୍ ଥିଲା, ଇଏ ଗୋଟେ ସେମ୍ ବଞ୍ଚିଛି, ଗୋଟେ ଦି ସେମ୍ ଅଛି। କେତେ ସିମ୍ ହେଇଥିଲା?
ହାଡ଼ ବି ରହିଯାଇଛି ସେଥିରେ।
ହଳ ଆସିବ ଟିକେ ଭୁଆ ହବ ସବୁ।
ଏବେ ମୁଁ ରୋଡ଼ ଉପରକୁ ଟିକେ ଆସିଲି, ବନ୍ଧ ଉପରକୁ। ଏଇଟା ବନ୍ଧ ଉପରେ, ବନ୍ଧ ତଳେ ହେଲା ଘର। ସକାଳର କେମିତି ଦେଖାହେଉଛି, ବଢ଼ିଆ ଦେଖାହେଉଛି, ବଢ଼ିଆ ଲାଗୁଛି ବି, ପୁରା କୁଲ କୁଲ। ଖରା ବି ହେଲାଣି ଟିକେ ଟିକେ। ସବୁ ଲୋକ ଯାଉଛନ୍ତି।
ମୁଁ ଆଉ ରହିବି ତୋ ପାଇଁ।
ସବୁ ବାହାରିଲେ ଯିବେ ନାଇଁ କି ଛେଳି? ଚାଲ ସାଥୀମାନେ, ଚାଲ ଚାଲ। ଏ ଏକ କଥା।
ମୁଁ ଜାଣିନି ତୋ ଚପଲ ତୁ କୋଉଠି ରଖୁଛୁ କି କଣ କରୁଛୁ, ତୁ ଆଣିଥିବୁ, ମୁଁ ଜାଣିନି ତ। ଏ ଶିବା ପାଖକୁ ନେଇଗଲି।
କ'ଣ ଏଇଟା? ମୁଁ ସେଇଟା ଭାବିଲି ତାଙ୍କର। ନିଅ, ଚାଲ ଚାଲ। ଚାଲ ଚାଲ। ଏ ମୁତୁଛି।
ଚାଲ।
ରହିବ ଭଲ ଆଗରେ ସବୁ ଇଏ ଯାଇକି ବନ୍ଦ ହବ ଏଠି।
ଚାଲ।
ଟିଫିନଟା ଦେ, ମୁଁ ବ୍ୟାଗଟା।
ସମସ୍ତେ ଗଲେ, ଛେଳି ଚରେଇବାକୁ ଗଲେ। ମୁଁ ଟିକେ ଯାଇ କିଏ କ'ଣ କରୁଛନ୍ତି। ତମେ କ'ଣ କରୁଛ ବା? ଚୁଟି କାଟିବାକୁ ଯାଉଛୁ? କେତେ ଅଳିଆ ଲାଗିଛି ପଛପଟେ ଗଞ୍ଜିରେ। ଚାଲ। ଚାଲୁନ, ଥଣ୍ଡା ହେଇଯାଇଛି। ଷ୍ଟାର୍ଟ ଇଏ ମାରେ, ଇଏ କିକ୍ ଷ୍ଟାର୍ଟ ମାରେ। Kick start, kick start, kick start. ଶୀତ ଦିନ। ଏବେ ମୁଁ ଘରକୁ ଚାଲିଲି। ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.